ହ୍ୟାଲୋ ଫ୍ରେଣ୍ଡସ୍, ଆଜି ମୁଁ ଡିରେକ୍ଟଲି ଆପଣଙ୍କ ପାଇଁ ଦେଖନ୍ତୁ ଟୁ ଟାୟାର କେକ୍ର ନେଇକି ଆସିଛି ଥିମ୍ କେକ୍, ଯେଉଁଟାକି Mickey Mouse theme cake। Customer ଏଇଠି ମୋତେ କହିଥିଲେ କି ଆପଣ ଗୋଟେ ମିକି ମାଉସ୍ର ଥିମ୍ କେକ୍ କରିକି ଦେବେ। ଆକ୍ଚୁଆଲି ସେ ଫାଷ୍ଟ ଗୋଟେ ଫଟୋ ପଠାଇଥିଲେ, ଯେଉଁଟାକି ଫୁଲ୍ ଫଣ୍ଡେଣ୍ଟର ଥିଲା। ବଟ୍ ଫଣ୍ଡେଣ୍ଟ କାମ ମୁଁ କରେନି, କାହିଁକିନା ମୋତେ ଟେଷ୍ଟ ୱାଇଜ୍ ଭଲ ଲାଗେନି ଆଉ ପୁରା ଫଣ୍ଡେଣ୍ଟ ବି ମୁଁ ଏପର୍ଯ୍ୟନ୍ତ ଟ୍ରାଏ କରିନି। ସେଥିପାଇଁ ମୁଁ ତା'ର ରିସ୍କ ନେଲିନି। ମୁଁ କହିଲି, ଆପଣ ଯଦି ଫ୍ରେଶ୍ କ୍ରିମ୍ର କହିବେ, ମୁଁ ଆପଣଙ୍କୁ କିଛି କରିକି ଦେଇପାରିବି। ତାପରେ ସେ କହିଥିଲେ, ଆପଣ ଟିକେ ଡାର୍କ କଲର୍ର କରିବେ ଏବଂ ଫ୍ରେଶ୍ କ୍ରିମ୍ର ହିଁ କରନ୍ତୁ ଏବଂ ମିକି ମାଉସ୍ର ଗୋଟେ ଫଟୋ ଥିବା ଦରକାର। ତ ଚାଲନ୍ତୁ, ସେମିତି ହିଁ କରୁଛି। ଆଉ ଡାର୍କ କଲର୍ ମାନେ ଯେମିତି ନେଭି ବ୍ଲୁ ହୁଏ କିମ୍ବା ପର୍ପଲ୍ ହଉ କିମ୍ବା ବହୁତ ଡିପ୍ ଗ୍ରୀନ୍ ହଉ, ରେଡ଼୍ କଲର୍ ହଉ, ଜେନେରାଲି ଏଇସବୁ କଲର୍ ମୁଁ ୟୁଜ୍ କରେନି, କାହିଁକି ମୋତେ ଭଲ ଲାଗେନି। ବେଶୀ ଡିପ୍ କଲର୍ ହେଲେ କ'ଣ ହେବ, କଷ୍ଟମର୍ ଯେତେବେଳେ ନେବେ ତାଙ୍କୁ ତ ଲୁକ୍ ୱାଇଜ୍ ବହୁତ ଭଲ ଲାଗିବ, ବଟ୍ ଯେତେ କଟିଂ କରିକି ଖାଇବେ, ତାଙ୍କ ହାତରେ ସିଓର ଲାଗିଯିବ ବହୁତ ସାରା କଲର୍ ଏବଂ ସେ ଫିଲ୍ କରିବେ କି ଏଇ ବେକରୀରେ ହୁଏତ ଭଲ ଜିନିଷ ଦେଉନାହାନ୍ତି, ଯେଉଁଥିପାଇଁ ହାତରେ ବହୁତ ସାରା କଲର୍ ହେଇଯାଉଛି। ତ ସେଇ ଟାଇପ୍ର କିଛି ଆସୁ ବୋଲି ମୁଁ ଚାହେଁନି। ସେଥିପାଇଁ ମୁଁ ଫାଷ୍ଟରୁ ହିଁ କଷ୍ଟମରଙ୍କୁ କହିଦିଏ କି ବେଶୀ ଲାଇଟ୍, ବେଶୀ ଡିପ୍ କଲର୍ର ମୁଁ ଦେଇପାରିବିନି ଆପଣଙ୍କୁ, ସବୁବେଳେ ମୁଁ ଲାଇଟ୍ କଲର୍ର ହିଁ କରିକି ଦେବି। ତ ସେଥିପାଇଁ ଦେଖନ୍ତୁ, ତଳକୁ ମୁଁ ସ୍କାଇ କଲର୍ କରିଦେଲି ଏବଂ ଉପର ଟପ୍କୁ ମୁଁ ଏଇଠି ୟେଲୋ କଲର୍ କରିକି ଭଲସେ ଫ୍ରଷ୍ଟିଂ କରିକି ରେଡ଼ି କରିଦେଉଛି ଏବଂ ଉପର ତଳେ ଗୋଟେ ଉପରେ ଗୋଟେ ତାକୁ ମୁଁ ବସେଇକି ରେଡ଼ି କରିଦେବି। କଷ୍ଟମର କହିଲେ, ସେ ବାରିପଦାର ଗୋଟେ ବଡ଼ ବଡ଼ ରେଷ୍ଟୁରାଣ୍ଟ ତାଙ୍କର ଅଛି ଏବଂ ସେ ତାଙ୍କର କଷ୍ଟମର ପାଇଁ ଦେବେ। ଯାହା ବି ହଉ, ମୁଁ ଚାହେଁ କି ସେ ମୋ କଷ୍ଟମର ହୁଅନ୍ତୁ କିମ୍ବା ମୋ କଷ୍ଟମରଙ୍କ କଷ୍ଟମର ହୁଅନ୍ତୁ, ଯିଏ ବି ହୁଅନ୍ତୁ, ସାଟିସ୍ଫାଏଡ଼୍ ହେବା ଦରକାର, କାହିଁକି ତାଙ୍କର ଭ୍ୟାଲୁ ଅଫ୍ ମନି ଆସିଯିବା ଦରକାର। ତାହେଲେ ଯାଇକି ନେକ୍ସଟ ଟାଇମ୍ ଆଉ ଗୋଟେ ଅର୍ଡ଼ର ମୋ ପାଇଁ ଆସିପାରିବ। ତେଣୁ ମୁଁ ସବୁ କଷ୍ଟମରକୁ ସେମ୍ ଭାବେ ଆଉ ସମସ୍ତଙ୍କୁ ସେମିତି କିଛି ଭଲ ଦେବାକୁ ଟ୍ରାଏ କରେ। ତ ଏଇଠି ଦେଖନ୍ତୁ, କଥା କଥାରେ ମୁଁ ଆପଣଙ୍କୁ ଏଇଠି ଦେଖେଇ ଦେଇଛି କି କେମିତି ମୁଁ ଫ୍ରଷ୍ଟିଂ କରିଛି। ଫ୍ରଷ୍ଟିଂ କରିସାରିବା ପରେ ଏବେ ମୁଁ ତା'ର ଷ୍ଟେକିଂ କରୁଛି ଗୋଟେ ଉପରେ ଗୋଟେ। ଆପଣମାନେ ବହୁତ ଜଣ ଫିଲ୍ କରୁଥିବେ, ଯେତେବେଳେ ଷ୍ଟେକିଂ କରୁଥିବେ, ଯେଉଁମାନେ ବିଗନର୍ ଅଛନ୍ତି ଦେଖୁଥିବେ ଗଡ଼ବଡ଼ ହେଇଯାଉଥିବ। ବଟ୍ ଯେମିତି ଦେଖନ୍ତୁ, ମୁଁ ଉପରୁ ତଳକୁ ନେଲି, ଗୋଟେ ନାଇଫ୍ରେ ହିଁ କରିଛି। ଆପଣମାନେ ବି ଏଇ ଟାଇପ୍ର ଗୋଟେ ନାଇଫ୍ରେ କରିପାରିବେ, ନହେଲେ ଗୋଟେ ଗୋଟେ ପାଇପ୍ ଆସେ, ଯାହାକୁ କି ଆପଣ ମଝିରେ ଇନସର୍ଟ କରିକି ଆଣିକି ଗୋଟେ ଉପରେ ବସେଇ ପାରିବେ। ଏବେ ମୋ ପାଖରେ ଗୋଟେ ମିକି ମାଉସ୍ରେ ଏଇ ଟାଇପ୍ର ଫଟୋ ଥିଲା, ଯେଉଁଟାକି ନନ୍ ଏଡ଼ିବୁଲ୍। ଆଉ ଗୋଟେ ଜିନିଷ, ଆପଣ ଯଦି କେକ୍ରେ କିଛି ବି ନନ୍ ଏଡ଼ିବୁଲ୍ ଜିନିଷ ୟୁଜ୍ କରୁଛନ୍ତି, ଆପଣଙ୍କ କଷ୍ଟମରକୁ ଆଗରୁ ହିଁ ଇନଫର୍ମ କରିଦେବେ କି ଏଇ ଟାଇପ୍ର ଜିନିଷ ମୁଁ ୟୁଜ୍ କରିବି, ତାକି ଯେତେବେଳେ ସେମାନେ କଟିଂ କରିବେ, ଯେମିତି ସେଥିରେ କିଛି ପ୍ରୋବ୍ଲେମ୍ ଫେସ୍ ନ କରନ୍ତି ଆଉ ଆପଣଙ୍କର କିଛି ବଦନାମୀ ବି ନ ହୁଏ। ତ ମୁଁ ଯେତେବେଳେ କଷ୍ଟମରଙ୍କୁ କହିଥିଲି, ମୁଁ କହିଥିଲି ନନ୍ ଏଡ଼ିବୁଲ୍ ମିକି ମାଉସ୍ର ଫଟୋ ଆସିବ, କାହିଁକିନା ଏଡ଼ିବୁଲ୍ ଫଟୋ ଏଇଠି ପସିବଲ୍ ହେଇପାରୁନି। ତ ନନ୍ ଏଡ଼ିବୁଲ୍ ଫଟୋ ଏଇଠି କରିକି ମୁଁ ତାକୁ ରେଡ଼ି କରିଦେଇଥିଲି। ଉପରେ ଗୋଟେ ଡିଜାଇନ୍ କରୁଛି। ଦୁଇଟା କଲର୍ ଉପରେ ଯେହେତୁ ନେଇଛି, ଦୁଇଟା କଲର୍ ମୋ ପାଖେ ଯାହା ବଞ୍ଚି ଯାଇଥିଲା, ଆଉ ଗୋଟେ ପାଇପିଂ ବେଗ୍ରେ ତାକୁ ହାଫ୍ ହାଫ୍ କରିକି ତାକୁ ପୂରେଇ ଦେଇଥିଲି ଏବଂ N1 ନୋଜଲ୍ରେ ଏଠି ଗୋଟେ ସାଇଡ଼୍ରେ ଡିଜାଇନ୍ କରିଦେଉଛି। ଏବେ ତଳେ କିଛି ମିକି ମାଉସ୍ର ସେପ୍ ଦେବାର ଅଛି। ତା ପାଇଁ ଏଇ ଟାଇପ୍ର ଦେଖନ୍ତୁ ଗୋଟେ କେପ୍ ନେଇଯାଇଛି, ଯେଉଁଠିକି ମିକି ମାଉସ୍ର ଫେସ୍ କରୁଛି। ଛାଡ଼ି ଛାଡ଼ି ତିନି ଚାରିଟା ଏଇ ଟାଇପ୍ର ସେପ୍ ଦେବି। ତେବେ ମିକି ମାଉସ୍ର ଫେସ୍ ତ ହେଇଗଲା। ଏବେ ତା'ର କିଛି କାନ କରିବି। କାନ କରିବା ପାଇଁ ଆଉ ଟିକେ ଛୋଟ ଦରକାର, ତେଣୁ ନୋଜଲ୍ ନେଇଯାଇଛି। ନୋଜଲ୍ରେ ହିଁ ତା'ର ଦୁଇଟା କାନ କରିଦେଉଛି ଏପଟ ସେପଟ ଏଇ ଟାଇପ୍ର କରିକି ତଳକୁ ଏବଂ ଯେଉଁ ୟେଲୋ ପାର୍ଟ ଅଛି, ସେଥିରେ ବି କିଛି ରାଉଣ୍ଡ ରାଉଣ୍ଡ କରିଦେଉଛି। ଯେମିତି ଡିଜାଇନ୍ କଲେ କଷ୍ଟମର ଖୁସି ହେବେ, ସବୁବେଳେ ମୁଁ ସେମିତି ହିଁ ଟ୍ରାଏ କରେ କରିବା ପାଇଁ। ଏବଂ ଏଇ ଟାଇପ୍ର ଦେଖନ୍ତୁ କରିଦେଇଛି, ଆପଣ ଲାଷ୍ଟରେ ଦେଖିଲେ ଜାଣିପାରିବେ। ତାପରେ ଯେଉଁ ଫେସ୍ କରିଥିଲି, ଫେସ୍କୁ ଆକ୍ଚୁଆଲି ମୁଁ ବ୍ଲାକ୍, କାନକୁ ବି ବ୍ଲାକ୍ ଦେବାର ମୋର ଥିଲା। ବଟ୍ ମୋ ହଜବେଣ୍ଡ ଆସିକି ଏଇଠି କହିଲେ, ତୁ ରେଡ଼୍ ଆଉ ବ୍ଲାକ୍ ଦେ, ଦେଖିବୁ ବେଶୀ ସୁନ୍ଦର ଦେଖାଯିବ। ତ ଯେତେବେଳେ ମୋ ସାଇଡ଼୍ରେ ଯିଏ ଥାଆନ୍ତି, ଯେଉଁଟା ବି କୁହନ୍ତି, ମୁଁ ସେଇଟାକୁ ଭାବେ କି ହଁ, କରିକି ଦେଖିବା, ଟ୍ରାଏ କରିବା, ଭଲ ଲାଗିପାରେ ତାଙ୍କ ସଜେସନ୍ ବି। ତ ସେଥିପାଇଁ ଏଇଠି ମୁଁ ରେଡ଼୍ କଲର୍ର ଫେସ୍ କରିଦେଲି ଏବଂ ବ୍ଲାକ୍ର ଇୟର୍ କରିଦେଲି। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଏକ୍ଜାକ୍ଟଲି ଯେଉଁଟା ମୁଁ ଭାବୁଥିଲି ସେଇଟା ଭୁଲ ହେଇଥାନ୍ତା, କିନ୍ତୁ ରେଡ଼୍ ବେଶୀ ଭଲ ଲାଗୁଛି। ଉପରେ ବି ଦେଖନ୍ତୁ, ବ୍ଲାକ୍ ଆଉ ରେଡ଼୍ର ରାଉଣ୍ଡ ରାଉଣ୍ଡ କରିଦେଇଛି। କେକ୍ ବହୁତ ହି ସୁନ୍ଦର ଦେଖାଯାଉଛି। ଆପଣଙ୍କୁ ଯଦି ଭଲ ଲାଗିଥିବ ତ ଲାଇକ୍, ସେୟାର ଆଣ୍ଡ କମେଣ୍ଟ ବି କରିଦେବେ।
ମୁଁ ଆଉ ଗୋଟେ ଭିଡ଼ିଓରେ ଆସିବି। Thank you so much.